ବୋଲବମ୍ ଯାଉଥିବା ବେଳେ ଘଟିଲା ବହୁତ ବଡ଼ ଅଘଟଣ। 14 ବର୍ଷର କୁନି କାଉଡ଼ିଆ ସହ ଘଟିଲା ହୃଦୟ ବିଦାରକ ଦୁର୍ଘଟଣା। ପ୍ରଭୁ ଲିଙ୍ଗରାଜଙ୍କୁ ଜଳାଭିଷେକ କରିବାକୁ ଯାଉଥିବା ସମୟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଦୁର୍ଘଟଣାଟି ଏତେ ହୃଦୟ ବିଦାରକ ଥିଲା ଯେ ସେଠାରେ ଉପସ୍ଥିତ ସମସ୍ତଙ୍କ ଆଖିରେ ଲୁହ, ଆଉ ସମସ୍ତଙ୍କ ତୁଣ୍ଡରେ କେବଳ ଗୋଟିଏ କଥା, ଏମିତି ଦୁର୍ଘଟଣା ଆଉ କାହା ସହ ନ ଘଟୁ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଦେବାଧିଦେବ ପ୍ରଭୁ ମହାଦେବଙ୍କୁ ଭକ୍ତି କରନ୍ତି, ପ୍ରଭୁ ମହାଦେବଙ୍କୁ ଆରାଧ୍ୟ ବୋଲି ମାନନ୍ତି, ତାହେଲେ ଭିଡ଼ିଓଟିକୁ ଏକ ଲାଇକ୍ କରି କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିଦିଅନ୍ତୁ। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଅନ୍ତର୍ଗତ ହେମନ୍ତପୁର ଗ୍ରାମର ଆୟୁଷ କୁମାର ମାନସିଂ, ବୟସ ମାତ୍ର 14 ବର୍ଷ, ନବମ କ୍ଲାସରେ ପାଠ ପଢ଼ନ୍ତି ଗାଁ ସ୍କୁଲରେ। ଛୋଟ ପିଲାଟିଏ ହେଲେ ମଧ୍ୟ ବୁଦ୍ଧି ପ୍ରଖର, ଆଉ ସେ ଭାରି ଈଶ୍ୱର ବିଶ୍ୱାସୀ। ମା ବାପାଙ୍କ ପରି ଆୟୁଷ ବି ଦେବାଧିଦେବ ପ୍ରଭୁ ମହାଦେବଙ୍କର ଜଣେ ବହୁତ ବଡ଼ ଭକ୍ତ। ଆୟୁଷର ମା ବହୁତ ମାନସିକ ପରେ ତାକୁ ପାଇଛନ୍ତି। ମା ବାପାଙ୍କର ଗୋଟିଏ ବୋଲି ପୁଅ ସେ, ବହୁତ ସଚ୍ଚୋଟ ପିଲାଟିଏ। କିନ୍ତୁ ତା ସହ ଘଟିଛି ଏକ ବହୁତ ବଡ଼ ହୃଦୟ ବିଦାରକ ଘଟଣା। ମା କରିଥିବା ମାନସିକ ପାଇଁ ପ୍ରଭୁ ଲିଙ୍ଗରାଜଙ୍କ ମଥାରେ ଜଳାଭିଷେକ କରିବାକୁ ଯାଉଥିବା ବେଳେ ତା ସହ ଘଟିଛି ବହୁତ ବଡ଼ ଦୁର୍ଘଟଣା, ଆଉ ଏକ ବଡ଼ ଚମତ୍କାର ବି। ଗତ ସୋମବାର ପ୍ରଭୁ ଲିଙ୍ଗରାଜଙ୍କ ମଥାରେ ପାଣି ଢାଳିବା ପାଇଁ କଟକର ଗଡ଼ଗଡ଼ିଆ ଘାଟରୁ ପାଣି ଭାର ଧରି ରବିବାର ଦିନ ସକାଳୁ ଗାଁର ଚାରିଜଣ କାଉଡ଼ିଆ ଭାଇମାନଙ୍କ ସହ ବାହାରିଲା ଆୟୁଷ। ବହୁତ ଭକ୍ତିର ସହ କାନ୍ଧରେ ପାଣି ଭାର ଧରି ଅନ୍ୟ କାଉଡ଼ିଆ ଭାଇମାନଙ୍କ ସହ ପାଦରେ ପାଦ ମିଶାଇ ଆଗକୁ ଆଗକୁ ଚାଲିଥାଏ ସେ। ରବିବାର ଦିନ ରାତିର ଘଟଣା। ସମସ୍ତେ ଆସି ଗ୍ୟାରେଜ ଛକଠାରେ ବିଶ୍ରାମ ନେଲେ। ମନ୍ଦିର ଆଉ ମାତ୍ର 2 କିଲୋମିଟର ଥାଏ। ଆଉ ସେଠାରେ ବିଶ୍ରାମ ନେଉଥିବା ସମୟରେ ଘଟିଲା ଏକ ବଡ଼ ଦୁର୍ଘଟଣା। ଖାଇସାରି ସମସ୍ତେ ଶୋଇଥାନ୍ତି। ରାତି ପାଖାପାଖି 1 ହେବ। ହଠାତ୍ ନିଦ ଭାଙ୍ଗିଗଲା ଆୟୁଷର। ବହୁତ ଜୋରରେ ପରିସ୍ରା ଲାଗୁଥାଏ। ପାଖରେ ଦେଖିଲେ ସମସ୍ତେ ବହୁତ ଜୋରରେ ନିଦରେ ଶୋଇଯାଇଛନ୍ତି। କାହାକୁ ଉଠେଇବେ, ସାଙ୍ଗରେ କାହାକୁ ନେଇକି ଯିବେ? ପରିସ୍ରା କରିସାରିବା ପରେ ଗାଧୋଇବାକୁ ପଡ଼ିବ। ବିଶ୍ରାମ କରୁଥିବା ସ୍ଥାନରୁ ଟ୍ୟୁବୱେଲ୍ଟି ଟିକେ ଦୂରରେ ଥିଲା। ସେଠିକି ଗାଧୋଇବାକୁ ଯିବାକୁ ପଡ଼ିବ। କିନ୍ତୁ ସମସ୍ତେ ଏତେ ହାଲିଆରେ ଗଭୀର ନିଦରେ ଶୋଇଯାଇଥିଲେ ଯେ କାହାକୁ ଉଠେଇବାକୁ ସାହସ ପାଇଲାନି ଆୟୁଷର। ସେ କିଛି ସମୟ ଅପେକ୍ଷା କଲା। କେହି ନ ଉଠିବାରୁ ସେ ଏକା ଚାଲିଲା ପରିସ୍ରା କରିବା ପାଇଁ। ଆଉ ସେତେବେଳେ ତା ସହ ଯାହା ଘଟିଲା, ତାହା ଶୁଣିଲେ ହୃଦୟ କାନ୍ଦି ଉଠିବ। ପରିସ୍ରା କରିସାରିବା ପରେ ଗାଧେଇବାକୁ ଯାଉଥିବା ବେଳେ ହଠାତ୍ ଏକ ଦ୍ରୁତ ଗତିରେ ଆସୁଥିବା କାର୍ ମାଡ଼ ହେଲା ତା ଦେହରେ। ଜୋରରେ ଛିଟକି ପଡ଼ିଲା ଆୟୁଷ। ଆୟୁଷକୁ ମାଡ଼ କରିବା ପରେ ସେ କାର୍ଟି ସେଠି ଅଟକି ନଥିଲା, ବରଂ ଦ୍ରୁତ ଗତିରେ ସେ ସେଠାରୁ ଫେରାର ହେଇଯାଇଥିଲା। ଆୟୁଷର ଚିତ୍କାର ଶୁଣି ପାଖରେ ଶୋଇଥିବା କାଉଡ଼ିଆ ଭାଇମାନଙ୍କ ନିଦ ଭାଙ୍ଗିଗଲା। ଆଉ ଧାଇଁ ଆସି ଆୟୁଷକୁ କୋଳେଇ ନେଲେ ସମସ୍ତେ। ଦେହ ସାରା ରକ୍ତ। ଆଉ କିଛି ସମୟ ପରେ ଆୟୁଷର ଚେତା ବି ଚାଲିଗଲା। ମୁଣ୍ଡ ବି ଜୋରରେ ମାଡ଼ ହେଇଛି। ବଞ୍ଚିଛି କି ନାହିଁ କିଛି ଜଣା ନାହିଁ। ଏସବୁ ଦେଖି ସମସ୍ତେ ବହୁତ ବ୍ୟସ୍ତ ହୋଇପଡ଼ିଲେ। ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେବାକୁ ପଡ଼ିବ। ଆଖପାଖରେ କେହି ଦେଖାଯାଉ ନଥିଲେ। ରାତି ବି ବହୁତ ହେଲାଣି। କ'ଣ କରିବେ କିଛି ବୁଝିପାରୁନଥିଲେ। ଫୋନ୍ ଲଗେଇଲେ ଆମ୍ବୁଲାନ୍ସକୁ। ଆମ୍ବୁଲାନ୍ସର କର୍ମଚାରୀ କହିଲେ, ପହଞ୍ଚୁ ପହଞ୍ଚୁ 30 ମିନିଟ୍ ଲାଗିଯିବ। କ'ଣ କରିବେ, କାହାକୁ କିଛି ବୁଦ୍ଧିବାଟ ଦେଖାଯାଉନଥିଲା। ଦୁଇ ତିନିଟି ଗାଡ଼ିକି ବି ହାତ ମାରିଥିଲେ, କିନ୍ତୁ ସେମାନେ କେହି ଅଟକି ନଥିଲେ। ଶେଷରେ ଆଉ କିଛି ଉପାୟ ନ ପାଇ ସମସ୍ତେ ଏକା ସାଙ୍ଗରେ ପ୍ରଭୁ ଲିଙ୍ଗରାଜଙ୍କୁ ପ୍ରାର୍ଥନା କଲେ। କାନ୍ଦି କାନ୍ଦି ପ୍ରଭୁ ଲିଙ୍ଗରାଜଙ୍କୁ ଡାକିଲେ, ରଖିଲେ ଶିବ, ମାରିବ କିଏ? ହେ ଦେବାଧିଦେବ ମହାଦେବ, ତୁମେ ଚାହିଁଲେ ତୁମ କୁନି ଭକ୍ତର ଜୀବନ ଫେରିଆସିବ। ଏମିତି କେତେ କ'ଣ କହି ପ୍ରଭୁ ଲିଙ୍ଗରାଜଙ୍କୁ ଡାକୁଥିଲେ ସମସ୍ତେ। ଆଉ ଏହାପରେ ସେଠି ଘଟିଲା ଏକ ବିରାଟ ଚମତ୍କାର। ହଠାତ୍ ଏକ କାର୍ ଦୂରରୁ ଆସୁଥିବାର ଦେଖିଲେ ସମସ୍ତେ। ଜଣେ ଯାଇ ହାତ ଦେଖେଇ ସେ କାର୍କୁ ଅଟକେଇଲେ। କାର୍ ଭିତରେ ଥିବା ବ୍ୟକ୍ତି ନିଜକୁ ସମ୍ ହସ୍ପିଟାଲର ଜଣେ ଡକ୍ଟର ବୋଲି ପରିଚୟ ଦେଲେ। କୌଣସି କାମରେ ସେ ବାହାରକୁ ଯାଇଥିଲେ, ଆଉ ସେ ଘରକୁ ଫେରୁଥିବା କଥା କହିଲେ। ଏହାପରେ ଆୟୁଷର ଅବସ୍ଥା ଦେଖି ସେ ଡକ୍ଟର ଆୟୁଷର ଚେତା ଫେରିବା ପାଇଁ ଚେଷ୍ଟା କଲେ ଆଉ ସେଥିରେ ସଫଳ ମଧ୍ୟ ହେଲେ। ସତେ ଯେମିତି ଚମତ୍କାର ହେଇଗଲା, ସେଭଳି ମନେ ହେଲା ସମସ୍ତଙ୍କୁ। ମାତ୍ର କିଛି ସମୟ ପରେ ଆୟୁଷର ଚେତା ଫେରିଲା। ସେ ଡକ୍ଟର ଜଣକ ନିଜ କାରରୁ କିଛି ଫାଷ୍ଟଏଡ୍ ଆଣି ଚିକିତ୍ସା କରିଥିଲେ ଆୟୁଷର। ସତରେ ଯେମିତି କିଛି ହେଇନଥିଲା ଆୟୁଷର, ସେମିତି ମାତ୍ର ଅଳ୍ପ କିଛି ସମୟ ପରେ ଉଠି ବସିଲା ଆୟୁଷ। ନିଜକୁ ସୁସ୍ଥ ମନେ କରୁଥିଲା ସେ। ଆଉ ସେ ଡକ୍ଟର ଜଣକ ମଧ୍ୟ କହିଲେ, ପିଲାଟି ଠିକ୍ ଅଛି, ଏବେ ସେ ନିଜ ଗୋଡ଼ରେ ଚାଲି ଚାଲି ଯାଇ ପ୍ରଭୁ ଲିଙ୍ଗରାଜଙ୍କ ମଥାରେ ପାଣି ଢାଳି ପାରିବ। ଆଉ ଏତିକି କହି ସେଠାରୁ ଚାଲିଗଲେ ସେ ଡକ୍ଟର ଜଣକ। ହଠାତ୍ ତାଙ୍କ କାର୍ ଆଖି ସାମ୍ନାରୁ ଦୂରେଇ ଗଲା। ରହିଗଲା କେବଳ ତାଙ୍କ ଦେହରୁ ଆସୁଥିବା ସୁଗନ୍ଧ। ସେ ଡକ୍ଟର ଜଣକ ଯେଉଁଠାରେ ବସିଥିଲେ, ସେ ସ୍ଥାନଟି କର୍ପୂର ଚନ୍ଦନ ବାସ୍ନାରେ ମହକି ଉଠୁଥାଏ। ସତେ ଯେମିତି ପ୍ରଭୁ ଲିଙ୍ଗରାଜ ତାଙ୍କ ଭକ୍ତକୁ ଉଦ୍ଧାର କରିବାକୁ ମନ୍ଦିରରୁ ଚାଲି ଆସିଥିଲେ, ସେମିତି ଅନୁଭବ ହେଲା ସମସ୍ତଙ୍କୁ। ନହେଲେ ହଠାତ୍ ଏତେ ରାତିରେ ସେ ଡକ୍ଟର ଜଣକ କୁଆଡ଼ୁ ଆସିଲେ ଆଉ କ୍ଷଣିକ ମଧ୍ୟରେ ଆୟୁଷ ଠିକ୍ ହେଇଗଲା କେମିତି? ଏସବୁ କୌଣସି ଚମତ୍କାରଠୁ କମ୍ ନଥିଲା। ଆୟୁଷ ଠିକ୍ ହେଇଗଲା। ଏହାପରେ ସମସ୍ତେ ଗାଧେଇ ସାରି ପାଣି ଭାର ଧରି ଚାଲିଲେ ଲିଙ୍ଗରାଜ ମନ୍ଦିରକୁ। ମନ୍ଦିରରେ ପହଞ୍ଚିବା ପରେ ସମସ୍ତେ ଲାଇନରେ ଯାଇ ପ୍ରଭୁ ଲିଙ୍ଗରାଜଙ୍କ ମଥାରେ ଜଳାଭିଷେକ କଲେ। ଏହାପରେ ସମସ୍ତେ ଭଲରେ ଭଲରେ ଘରେ ଆସି ପହଞ୍ଚିଲେ। କିନ୍ତୁ ସେ ଘଟଣା ଏବେ ବି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ହଠାତ୍ ରାତି ଅଧରେ ଆସିଥିବା ବ୍ୟକ୍ତି କ'ଣ ସତରେ ଜଣେ ଡକ୍ଟର ଥିଲେ ନା ଆଉ କେହି? ଆମ୍ବୁଲାନ୍ସ ଆସିବା ପୂର୍ବରୁ ହଠାତ୍ ସେଠି କେମିତି ପହଞ୍ଚିଗଲେ ସେ? ବହୁତ ଗାଡ଼ିକୁ ସେମାନେ ହାତ ମାରିଛନ୍ତି, କିନ୍ତୁ କେହି ବି ରହୁନଥିଲେ। ଆଉ ହଠାତ୍ ସେ କେମିତି ରହିଗଲେ? ଆଉ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଆୟୁଷ ବଞ୍ଚିଛି କି ମରିଛି ଠିକ୍ ନଥିଲା, ସେ ଡକ୍ଟରଙ୍କ ଛୁଆଁରେ ସେ କେମିତି ଉଠି ବସିଲା? ତାହା ସବୁ ଏବେ ବି ପ୍ରଶ୍ନ ହୋଇ ରହିଛି ସେମାନଙ୍କ ମନରେ। ଆଉ ସମସ୍ତଙ୍କର ବିଶ୍ୱାସ, ଏସବୁ କେବଳ ସେହି ଦେବାଧିଦେବ ମହାଦେବଙ୍କର କାମ। ପ୍ରଭୁ ଲିଙ୍ଗରାଜ ହିଁ ନିଜେ ଆସି ତାଙ୍କ କୁନି ଭକ୍ତର ଜୀବନ ରକ୍ଷା କଲେ। ସତରେ ପ୍ରଭୁ ଲିଙ୍ଗରାଜ, ତୁମ କରୁଣା ଅପାର। ଶ୍ରାବଣ ମାସ ସୋମବାରରେ ପ୍ରଭୁ ଲିଙ୍ଗରାଜଙ୍କର ଛୋଟିଆ ଅନୁଭୂତିଟିଏ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିନ୍ତ ଭାବରେ ଜଣାଇବେ। ଆଉ ପ୍ରଭୁଙ୍କୁ ନେଇ ଆପଣଙ୍କର କିଛି ଅନୁଭୂତି ଥିଲେ ମୋତେ ମୋ ମେଲ୍ ଆଇଡ଼ିରେ ପଠାଇ ପାରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବା ପାଇଁ ଅନୁରୋଧ। ଆଜି ପାଇଁ ରହୁଛି। ଜୟ ପ୍ରଭୁ ଲିଙ୍ଗରାଜ।